ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଗୋଟେ ବ୍ଲଗ୍। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେମିତି ତ ଆମ ପାଖରେ ଛୋଟ ପିଲାର ବସିଛନ୍ତି, ଦେଖିପାରୁଥିବେ। ତ ଆଜି ଗୋଟେ ଚ୍ୟାଲେଞ୍ଜ ହବ, ତାଙ୍କର ଚକୋଲେଟ ଚ୍ୟାଲେଞ୍ଜ ହବ, କ୍ୟାଣ୍ଡି ଚ୍ୟାଲେଞ୍ଜ। ତ କ୍ୟାଣ୍ଡି ମ୍ୟାନ୍ ଖାଲି ଖାଇବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏଇ ଗେମ୍ଟାକୁ। ତ କେମିତି ମଜା ଲାଗୁଛି ପୁରା ଲାଷ୍ଟରେ ୱାଚ୍ କରିକି ଦେଖନ୍ତୁ। ଆଉ କିଏ ଜିତିବ, ଜିତିଲେ ଗୋଟେ ଗିଫ୍ଟ ଅଛି, ସରପ୍ରାଇଜ ଅଛି, ସେଇଟା ଲାଷ୍ଟକୁ ଦିଆଯିବ। ତ ଚାଲନ୍ତୁ ଏଇ ଗେମ୍ଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମର ତ ପିଲାମାନେ ସବୁ ବସିଛନ୍ତି, ଯେମିତି ବସି ପଡ଼ିଛନ୍ତି। ଏବେ ଷ୍ଟାର୍ଟ କରିଦେବା ଗେମ୍ଟାକୁ ଆମେ। ତ ଯେମିତି ଟାଇମ୍ ଲାଇନ୍କୁ ଯିବା, ଟାଇମ୍ କାଢ଼ିଦେବା, ଟାଇମ୍ ସେଟିଂ କରିକି ତାପରେ ଟାଇମ୍ ଦିଆଯିବ ତାଙ୍କୁ କିଛି 30 ସେକେଣ୍ଡ ଦିଆଯିବ। 30 ସେକେଣ୍ଡରେ କିଏ ଗୋଟା ଚକୋଲେଟ୍ ଖାଇପାରୁଛନ୍ତି ସେଇ ହିସାବରେ ଯିଏ ଅଧିକା ଖାଇବ ତାକୁ ଗୋଟେ ସରପ୍ରାଇଜ୍ ମିଳିବ, ଗିଫ୍ଟ ମିଳିବ ଲାଷ୍ଟକୁ। ଏଠି ତ ଆମେ ଟାଇମ୍ ଆଣିଛୁ, ଟାଇମ୍ ଦିଆଯିବ। ଟାଇମ୍ରେ କିଏ ଗୋଟା ଖାଉଛି ଦେଖିବା। ଆଗେ ଜଣଙ୍କୁ ଡାକିଦେବା, କିଏ ଆସିବ ଫାଷ୍ଟ? ଯେମିତି ତ ଜଣେ ତ ଆସି ଯାଇଛନ୍ତି। ତ ତାଙ୍କ ନାଁଟା ପଚାରେ, ତମ ନାଁ କ'ଣ? ତାଙ୍କ ନାଁ ହେଉଛି ବିରାଜ। ସିଏ ଚ୍ୟାଲେଞ୍ଜ ନେବେ। ତ ଚାଲନ୍ତୁ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିଦେବା। ଆମେ ଟାଇମ୍ ଦେବା, ଟାଇମ୍ ଦେଲେ ସେ ଖାଇବା ଷ୍ଟାର୍ଟ କରିବେ। ରେଡ଼ି, 1, 2, 3, ଷ୍ଟାର୍ଟ। 30 ସେକେଣ୍ଡ ଦିଆଯାଉଛି। 30 ସେକେଣ୍ଡରେ ଦେଖିବା କେତେଟା ଖାଇପାରୁଛନ୍ତି ଟ୍ରଫି। ବର୍ତ୍ତମାନ ତ ଗୋଟେ ଖାଇଦେଲେଣି। 12 ସେକେଣ୍ଡ, 13 ସେକେଣ୍ଡ ହେଇଗଲାଣି। ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। 22, 23 ସେକେଣ୍ଡ, 25 ସେକେଣ୍ଡ, 26 ସେକେଣ୍ଡ, 27 ସେକେଣ୍ଡ, 28 ସେକେଣ୍ଡ। ବାସ୍, ରହିଯା, ରହିଯା, ସେତିକି।
ଯେମିତି ତ 30 ସେକେଣ୍ଡରେ ଖାଇ ଦେଇଛନ୍ତି, ଦେଖିପାରୁଥିବେ 6ଟା ଖାଇ ଦେଇଛନ୍ତି। ତାଙ୍କ ପରେ ଆଉ ଜଣେ ଆସିବେ, ଦେଖିବା ସିଏ କେତେଟା ଖାଉଛନ୍ତି। ଟ୍ରଫି ତ ପୁରା ଫୁଲ୍ ଅଛି, ସରିବନି। ଚାଲନ୍ତୁ ଆଉ ଜଣକୁ ଡାକିବା। ଆଉ ଏମିତି ତ ଜଣେ ତ ଖାଇକି ଯାଇଛନ୍ତି ବିରାଜ, ତ ଆଉ ଜଣେ ଆସି ଯାଇଛନ୍ତି ତାଙ୍କ ଜାଗାରେ, ଇଏ ବି ଖାଇବେ। ଆକୁ ବି ସେଇ 30 ସେକେଣ୍ଡ ଦିଆଯିବ। ତ ଦେଖିପାରୁଥିବେ ଟାଇମ୍ ତ ଆମେ ଆଣିଛୁ, ଟାଇମ୍ ଲାଇନ୍ଟା ଦିଆଯିବ। ତମ ନାଁଟା କ'ଣ? ତ ରାହୁଲ ଆସିଛନ୍ତି ଖାଇବା ପାଇଁ। ଦେଖିବା ରାହୁଲ କେତେଟା ଖାଉଛନ୍ତି, କ'ଣ କେମିତି ଟ୍ରଫି ଖାଉଛନ୍ତି। ତ ଚାଲନ୍ତୁ, ଆଙ୍କୁ ତ ଟାଇମ୍ ଦିଆଯିବ ଯେମିତି କି। ରେଡି, 1, 2, 3, ଷ୍ଟାର୍ଟ। ହସନି। ତ ଯେମିତି ତ ଗୋଟେ ଖାଇ ଦେଇଛନ୍ତି, ଆମର 11 ସେକେଣ୍ଡ ହେଇଛି। ତ ଖୋଲି ଖୋଲି ତ ଖାଇବାରେ ଟିକେ ଲେଟ୍ ହେଇଯାଉଛନ୍ତି ରାହୁଲ। ଦେଖିବା କେତେଟା ଖାଇପାରୁଛନ୍ତି। 22 ସେକେଣ୍ଡ ହେଇଗଲାଣି, 23 ସେକେଣ୍ଡ, 27, ଯେମିତି 30 ସେକେଣ୍ଡ ହେଇଗଲାଣି। କେତେଟା ଖାଇଛନ୍ତି ଦେଖିବା।
ଆରେ ଜରି ପଡୁଥିବ ତା ସେ ପଡିଥିବ, ତମେ କେମିତି ନଉଛ?
ତ ଦେଖନ୍ତୁ, ତିନିଟା ଖାଇ ଦେଇଛନ୍ତି ଯିଏକି ରାହୁଲ। ତ ସେକେଣ୍ଡ ଅଛନ୍ତି, ମାନେ ସେ ଇଏ ଫାଷ୍ଟ ଅଛନ୍ତି ବିରାଜ, ଇଏ ସେକେଣ୍ଡ ଅଛନ୍ତି। ଦେଖିବା ଆଉ କିଏ ଆସୁଛନ୍ତି, ଆଉ ଗୋଟା କିଏ ଖାଉଛନ୍ତି। ତ ବସି ପଡ ଏଇଠି ରାହୁଲ। ରାହୁଲ ତ ଖାଇକି ଯାଇଛନ୍ତି, ତାଙ୍କ ଜାଗାରେ ଆଉ ଜଣେ ଆସିଯାଇଛନ୍ତି। ତ ତାଙ୍କୁ ବି ସେତିକି ଟାଇମ୍ ଦିଆଯିବ, ସେଇ ଟାଇମ୍ ଦିଆଯିବ। ତାଙ୍କୁ ପଚାରିବା ତାଙ୍କ ନାଁଟା କ'ଣ। ତମ ନାଁଟା କ'ଣ? ତାଙ୍କ ନାଁଟା ତ ଯେମିତି ଆୟୁଷ। ତ ଚାଲନ୍ତୁ ତାଙ୍କୁ ଟାଇମ୍ ଦିଆଯିବ, ଦେଖିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ରେଡି, 1, 2, 3, ଷ୍ଟାର୍ଟ। ଦେଖିବା ଇଏ କେତେଟା ଖାଇପାରୁଛନ୍ତି। ଇଏ ବି ତାଙ୍କଠୁ ଛୋଟ, ପୁରା ଚିଙ୍ଗରା। ଖୋଲିବାର ତ ଟାଇମ୍ ଲାଗିଯାଉଛି। ଇଏ ତ 8 ସେକେଣ୍ଡରେ ଖାଇ ଦେଇଛନ୍ତି ଗୋଟେ। ତ ଖାଇ ଖାଇ ଚାଲିଛନ୍ତି, ବହୁତ ମଜା ଲାଗୁଛି। ଚକୋଲେଟ ଖିଆ ଚାଲିଛି। କୁର୍ମି ହେଇପାରେ ରାତି ସୁଦ୍ଧା। ତ 27, 28, 29, 30, ରହିଯା। 30 ସେକେଣ୍ଡରେ ଆୟୁଷ ଖାଇ ଦେଇଛନ୍ତି ଗୋଟିଏ, ଯୋଡ଼େ, ତିନିଟା, ଚାରିଟା, ଚାରିଟା ଖାଇ ଦେଇଛନ୍ତି। ଇଏ ସେକେଣ୍ଡ ନମ୍ବରରେ ଆସି ଯାଇଛନ୍ତି। ଚାଲନ୍ତୁ ଏଠି ବସି ପଡନ୍ତୁ। ତାପରେ ଆଉ ଜଣଙ୍କୁ ଡାକିବା। ତ ଯେମିତି ତ ତିନି ଜଣ ଗଲେଣି ହେରି, ତାପରେ ଆଉ ଜଣେ ଆସି ଯାଇଛନ୍ତି। ତ ମୁଁ କ୍ୟାମେରା ପଛଆଡ଼େ ରହି କହିବାକୁ ପଡୁଛି, କାହିଁକିନା ଆଗକୁ ଯାଇ ହେବନି, ଭିଡ଼ିଓ କରିବାରେ ଅସୁବିଧା ହେଉଛି। ଆଉ ମୁଁ ନିଜେ ଭିଡ଼ିଓ କରୁଛି, ନିଜେ କହୁଛି, ସବୁ ନିଜେ କରିବାକୁ ପଡୁଛି। ଆଉ ଦେଖନ୍ତୁ ଟାଇମ୍ ଲାଇନ୍ ତ ଆସିଯାଇଛି, ଆକୁ ବି ସେତିକି ଟାଇମ୍ ଦିଆଯିବ। ତ ନାଁଟା କ'ଣ ତମର?
ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହୁନୁ।
ତ ସୌଭାଗ୍ୟ କ'ଣ ଗୋଟେ ନାଁ କହିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରେଡି, 1, 2, 3, ଷ୍ଟାର୍ଟ। ତ ଆଙ୍କୁ ବି ସେଇ 30 ସେକେଣ୍ଡ ଦିଆଯିବ।
30 ସେକେଣ୍ଡରେ କେତେଟା ଖାଇପାରୁଛନ୍ତି। ଏଥର ତ ଗୋଟେ ଖୋଲି ପାରୁନାହାନ୍ତି। 9 ମାନେ 12 ସେକେଣ୍ଡ ହେଇଗଲାଣି, ଗୋଟେ ପାଟିରେ ପୁରେଇଲେ। ତ ବହୁତ ହି ସ୍ଲୋ ଅଛି ତାଙ୍କ ହ୍ୟାଣ୍ଡ। बंटी, तेरा साबुन स्लो है क्या? ଦିଟା ଖାଇଛନ୍ତି ଟୋଟାଲ। ତ ମତେ ତ ଟିକେ ମଜା ଲାଗୁଛି ପିଲାମାନଙ୍କୁ ଦେଖିକି, ଚକୋଲେଟ ଏରା ଖାଉଛନ୍ତି ଜଲ୍ଦି ଜଲ୍ଦି। ବାସ୍, ରହିଯା ସେତିକି। 30 ସେକେଣ୍ଡ ହେଇକି 35 ସେକେଣ୍ଡ ହେଇଗଲାଣି। ତିନିଟା ଖାଇଛନ୍ତି ମତେ। ଦେଖିବା ଆଉ ଦେଖିବା, ତିନିଟା ଖାଇ ଦେଇଛନ୍ତି 30 ସେକେଣ୍ଡ, ମାନେ ଦିଟା ଅଧେ ଖାଇଛନ୍ତି ଆଉ 27 ସେକେଣ୍ଡ ହେଇଯାଇଛି। ଆଉ ତ ଚାଲନ୍ତୁ, ଆଉ ଜଣଙ୍କୁ ଡାକିବା। ଯେମିତିଆ ତ ଏବେ ତ ଚାରି ଜଣ ଆମର ଖାଇକି ଯାଇଛନ୍ତି ଛୋଟ ପିଲାମାନେ, ଆଉ ଜଣେ ଆସିଛନ୍ତି, ତ ତାଙ୍କୁ ବି ସେଇ ଟାଇମ୍ ଦିଆଯିବ, ସେଇ 30 ସେକେଣ୍ଡ। ଇଏ ଦେଖିବା ବିଟୁକୁ ମାନେ ବିରାଜକୁ କାଟି ପାରୁଛନ୍ତି କି ନାହିଁ। ତ ଚାଲନ୍ତୁ, ତମ ନାଁଟା କ'ଣ?
ମୋ ନାଁ ରାଜେଶ, ଆମର ପଞ୍ଚୁଗାଁ, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ।
ତ ବଢ଼ିଆ ବଢ଼ିଆ ଭାବେ କହିଲେ ତାଙ୍କ ନାଁଟା। ତ ଯେମିତି ତ ଦେଖନ୍ତୁ, ଟାଇମଟା ଷ୍ଟାର୍ଟ କରିଦେବା। Ready, 1, 2, 3, start. ତ ଟାଇମ୍ ତ ଷ୍ଟାର୍ଟ ହେଇଯାଇଛି। 4 ସେକେଣ୍ଡରେ ଗୋଟେ, 8 ସେକେଣ୍ଡରେ ଦିଟା। ତ ଚାଲିଛି, ଚାଲିଛି, ବହୁତ ସ୍ପିଡ ଚାଲିଛି। ତ 15 ସେକେଣ୍ଡ ତ ହେଇଗଲାଣି। ତିନିଟା ନା ଚାରିଟା ପୁରେଇ ଦେଲେଣି ପାଟିରେ ପୁରା। 22 ସେକେଣ୍ଡ, 23 ସେକେଣ୍ଡ, 25, 26, 27, 28, 29, 30, ରହିଯା। ଯେମିତି ତ ବିରାଜକୁ ତ କାଟି ଦେଇଛନ୍ତି ରାଜେଶ। ଦେଖିବା କେତେଟା ହେଇଛି। ମତେ ଲାଗୁଛି ଅଧିକା ଖାଇଦେବେ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା ଖାଇ ଦେଇଛନ୍ତି। ବିରାଜ କଟି ଯାଇଛନ୍ତି। ଏ ଫାଷ୍ଟ ଏକ ନମ୍ବରକୁ ଆସିଛନ୍ତି। ଦେଖିବା ଆକୁ ଆଉ କିଏ କାଟୁଛି। ଆଉ ଯେମିତିଆ ତ ପାଞ୍ଚ ଜଣ ଖାଇ ଗଲେଣି ହେରି, ଆଉ ଜଣେ ଆସିଯାଇଛନ୍ତି, ତାଙ୍କୁ ବି ଦିଆଯିବ ସେଇ 30 ସେକେଣ୍ଡ। ସମସ୍ତଙ୍କ ପାଇଁ ଟାଇମ୍ ସେମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତମ ନାଁଟା କ'ଣ?
ମୋ ନାଁ ଆକାଶ, ଆମ ସାହି ପଞ୍ଚୁଗାଁ, ଆଉ ଆମ
କୋଉ କ୍ଲାସ୍ ପଢୁଛୁ?
ଷଷ୍ଠ।
ତ ଯେମିତିଆ ତ ଷଷ୍ଠରେ ପଢ଼ନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Ready, 1, 2, 3, start. ଗୋଟେ 5 ସେକେଣ୍ଡରେ, ଦିଟା,
ଜରି ଖାଇଲେ।
ତିନିଟା, ଚାରିଟା। ତ 18, 19 ସେକେଣ୍ଡ ହେଇଗଲାଣି। 20 ସେକେଣ୍ଡ, 22, 23, 24, 25, 26, 27, 28, 30, ରହିଯାଅ। ତ ଦେଖିବା କେତେଟା ଖାଇଛନ୍ତି ଆଉ ତାଙ୍କୁ କାଟିଛନ୍ତି କି ନାହିଁ। ଦେଖିବା କେତେଟା ଗଣିବା। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଇଏ ବି ସାତଟା ଖାଇଛନ୍ତି। ଏଇଟା ଏଇ ମ୍ୟାଚଟା ଡ୍ରରେ ରହିଲା। ସିଏ ମାନେ ସିଏ ସାତଟା ଖାଇଛନ୍ତି, ଇଏ ସାତଟା। ଏମାନଙ୍କୁ ଫେର ଆଉ ଥରେ ଦିଆଯିବ ମାନେ ଚ୍ୟାଲେଞ୍ଜ। ଦେଖିବା ଆଉ କିଏ ଅଧିକା ଖାଇ ପାରୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ତ ଚାଲନ୍ତୁ, ସବୁ ଭାଇମାନେ ତ ଯାଇଛନ୍ତି ରି, ଆଉ ଲାଷ୍ଟ ଆଉ ଜଣେ ଭାଇ ଅଛନ୍ତି, ଆଙ୍କୁ ଦିଆଯିବ ଚ୍ୟାଲେଞ୍ଜ। ଇଏ କଟା ଖାଉଛନ୍ତି। ଇଏ ଯଦି ସାତଟାରୁ ଅଧିକା ଖାଇଦେଲେ, ତାହେଲେ ସେ ମ୍ୟାଚଟା ଯୋଉ ଡ୍ରରେ ଅଛି ସେଇଟା ହବନି, ଏଇଠିକିନା ସରିଯିବ ଗେମ୍। ଯଦି ଇଏ ସାତଟାରୁ କମ ଖାଇଲେ, ତାହେଲେ ସେ ଦି ଭାଇ ଆଉ ଥରେ ଖାଇବେ, ସେ ଛୋଟ ଦି ଭାଇ ଆଉ ଥରେ ଖାଇବେ, ତାଙ୍କୁ ଚ୍ୟାଲେଞ୍ଜ ଦିଆଯିବ। ସେଥିରୁ ଯିଏ ଫାଷ୍ଟ ହବ ତାକୁ ହିଁ ପ୍ରାଇଜ୍ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଙ୍କୁ ବି ସେଇ 30 ସେକେଣ୍ଡ ଦିଆଯିବ। ତ ଦେଖିବା ଇଏ କେତେଟା ଖାଉଛନ୍ତି 30 ସେକେଣ୍ଡରେ। ଯଦି ଆଠଟା ଖାଇଦେଲେ, ତାହେଲେ ଇଏ ୱିନର ହେଇଯିବେ। ତ ତମ ନାଁଟା କ'ଣ?
ଆମ ଗାଁ ପଞ୍ଚୁଗାଁ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ।
ତ ଯେମିତି ଇଏ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ତ ଆଉ ଯୋଉ ସବୁ ଆଠୁ ଯୋଉ ପିଲାମାନେ ଆସିଥିଲେ, ସେମାନେ ବହୁତ ଛୋଟ ପିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Ready, 1, 2, 3, start. ତ ଯେମିତି ତ ଗୋଟେ ଖୋଲିଦେଲେଣି, 3 ସେକେଣ୍ଡ 4 ସେକେଣ୍ଡରେ ଖାଇ ଦେଇଛନ୍ତି। ତ ଚାଲିଛି, ଚାଲିଛି, ପୁରା ସ୍ପିଡରେ ଚାଲିଛି। ଯଦି ଇଏ ଖାଇଦେଲେ, ତାହେଲେ ମ୍ୟାଚ୍ ପୁଣି ଥରେ ହବନି। ଯଦି ଇଏ ନ ଖାଇପାରିଲେ, 27, 28, 30 30 ସେକେଣ୍ଡ। ତ ଚାଲନ୍ତୁ ଦେଖିବା, ଭାଇ ତ ଖାଇ ଦେଇଛନ୍ତି, କେତେଟା ଖାଇଛନ୍ତି ଦେଖିବା। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସାତଟା। ଆଉ ଗୋଟେ ଖୋଲିଥିଲେ ଯେ ଆଠଟା ହେଇପାରିଥାନ୍ତା। ଏଇଟା ଖାଇପାରିଲେନି, ପାଟିରେ ଭର୍ତ୍ତି କରିପାରିଲେନି। ତ ସାତଟା ହେଇଛନ୍ତି। ତ ଏବେ ଯେମିତି ଫାଷ୍ଟ ଦି ଜଣ ସାତଟା ଖାଇଦେଲେ, ଇଏ ସାତଟା ଖାଇଛନ୍ତି। ଆଉ ଥରେ ସେଇ ଟାଇମ୍ ଦିଆଯିବ, ତିନି ଜଣଙ୍କୁ ଫେରେ କଣ୍ଟେଣ୍ଟ ଦିଆଯିବ। ଦେଖିବା ସେଇଥିରୁ କିଏ ଫାଷ୍ଟ ହଉଛନ୍ତି। ଆଉ ତ ଚାଲନ୍ତୁ, ପୁଣି ଥରେ ବ୍ୟାକ୍ କରିବ। ଆଉ ଗୋଟେ ରାଉଣ୍ଡ ଯିବ। ଆକାଶ, ଅଂଶୁମାନ ଆଉ ରାଜେଶ, ଏଇ ତିନି ଜଣ ଅଛନ୍ତି, ସାତଟା ଲେଖା ଖାଇ ଦେଇଛନ୍ତି। ଆଉ ବିରାଜ ଯୋଉ ଆମର, ସିଏ ଖାଇଦେଲେ ଛଅଟା, ସିଏ ବାହାରି ପଡ଼ିଛନ୍ତି। ଆଉ ସବୁ ଅଳ୍ପ ଖାଇଦେଲେ। ଏଇ ତିନି ଜଣ ଛୋଟ ଭାଇ, ଏମାନଙ୍କୁ ଆଉ ଥରେ ଚ୍ୟାଲେଞ୍ଜ ଦିଆଯିବ। ମାତ୍ର 15 ସେକେଣ୍ଡ ଦିଆଯିବ। 15 ସେକେଣ୍ଡରେ ଯିଏ ଅଧିକା ଖାଇଲା, ତାକୁ ହିଁ ଗିଫ୍ଟଟା ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ତ ସେକେଣ୍ଡ ରାଉଣ୍ଡ। ତ ଫାଷ୍ଟ ରାଉଣ୍ଡଟା କମ୍ପ୍ଲିଟ୍ ହେଇପାରିଲାନି, ତିନି ଜଣ ସାତଟା ଖାଇକି ରହିଗଲେ। ତ ଚାଲନ୍ତୁ, ରାଜେଶ ଆସିଛନ୍ତି, ରାଜେଶକୁ ଦିଆଯିବ 15 ସେକେଣ୍ଡ। ଦେଖିବା କେଟା ଖାଉଛନ୍ତି। Ready, 1, 2, 3, start. ତ ଗୋଟେ ଖାଇ ଦେଇଛନ୍ତି 4 ସେକେଣ୍ଡରେ। 6, 7, 8, 9, 10, 11, 12, 13, 14, 15 ରହିଛି। 15 ସେକେଣ୍ଡ। ତ ଦେଖିବା କେତେଟା ଖାଇଛନ୍ତି। ଯେମିତି 15 ସେକେଣ୍ଡ ଦିଆହେଇଥିଲା, 15 ସେକେଣ୍ଡରେ ଗୋଟେ, ଦିଟା, ତିନିଟା ଖାଇ ଦେଇଛନ୍ତି ରାଜେଶ। ରାଜେଶ ନା, ରାଜେଶ ଖାଇ ଦେଇଛନ୍ତି। ତ ଚାଲ, ଆଉ ଜଣେ ଭାଇ, ଆଉ ଜଣେ ଛୋଟ ଭାଇଙ୍କୁ ଡାକିବା। ରାଜେଶ ତ ତିନିଟା ଖାଇ ଦେଇଛନ୍ତି। ଯେମିତି ଆକାଶ ଆସିଛନ୍ତି, ଆକାଶକୁ ବି ଟାଇମ୍ ଦିଆଯିବ ସେତିକି 15 ସେକେଣ୍ଡ। ତ ଚାଲନ୍ତୁ, ରେଡି, 1, 2, 3, ଷ୍ଟାର୍ଟ। ତ 3 second, 4 second, 5 second, 6 second, 7 second, 9, 10, 11, 12, 13, 14, 15, ବାସ୍ ରହିବ। ସେକେଣ୍ଡ ହେଇଯାଇଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା ଖାଇ ଦେଇଛନ୍ତି। ହେଲା, ଦେଖିବା, ଚାରିଟା ଖାଇଛନ୍ତି। ତାପରେ ଲାଷ୍ଟ ଆଉ ଜଣେ ଅଛନ୍ତି, ତାଙ୍କୁ ଡାକିବା। ସିଏ ଦେଖିବା କେତେଟା ଖାଉଛନ୍ତି। ଯଦି ପାଞ୍ଚଟା ଖାଇଦେଲେ ସିଏ ୱିନ୍ କରିବେ, ନହେଲେ ସିଏ ୱିନ୍ କରିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଯେମିତି କି ଅଂଶୁମାନ ବି ଆସିଛନ୍ତି ଏଠି, ତାଙ୍କୁ ବି ସେତିକି ଟାଇମ୍ ଦିଆଯିବ 15 ସେକେଣ୍ଡ। ସିଏ ତ ଚାରିଟା ଜଣେ ଖାଇଛନ୍ତି, ଜଣେ ତିନିଟା ଖାଇଛନ୍ତି। ଇଏ ଦେଖିବା ଅଂଶୁମାନ କେତେଟା ଖାଉଛନ୍ତି। Ready, 1, 2, 3, start. 7 second, 8 second, 9, 10, 13 second, 14 second, 15 second, ବାସ୍। ଦେଖିବା କେତେଟା ଖାଇଛନ୍ତି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଖାଇଛନ୍ତି। ତ ଏତକ ବି ଖାଇକି ସମସ୍ତେ ଦେଖିବା ତ ଆହୁରି କେତେ ଚକୋଲେଟ ବଳକିଛି। ଚକୋଲେଟ ତ ବହୁତ ଆସିଥିଲା। ତ ଯେମିତିକା ତ ଅଂଶୁମାନ ତ ଜିତି ଆସିଛନ୍ତି, ପୁରା ଲାଷ୍ଟ ରାଉଣ୍ଡ ପୁରା ୱିନ୍ କରି ଆସିଛନ୍ତି। ତାଙ୍କୁ ବି ଗିଫ୍ଟ ଦିଆଯିବ। ଗିଫ୍ଟଟା ଏଇଠିକିନା ଖୋଲିବେ ଇଏ। ତ ଚାଲନ୍ତୁ ଗିଫ୍ଟଟା ଦବା। ଆଉ ତ ଚାଲନ୍ତୁ, ଲାଷ୍ଟ ରାଉଣ୍ଡକୁ ତ ଆସିଯାରି, ଗିଫ୍ଟଟା ଆଣିଚାରି, ଏଇ ଗିଫ୍ଟଟା ତାଙ୍କୁ ଦିଆଯିବ। ଏଥିରେ କଣଟା ଅଛି, ସିଏ ଏଇନା ଖୋଲିକି ଦେଖେଇବେ, ଅନବକ୍ସିଂ କରିକି। ତ ଏଇଟା ଖୋଲନ୍ତୁ। ଏଇଠି ଖୋଲିବ ନା ଖୋଲିବନି? ତ ଖୋଲିବାକୁ ଗିଫ୍ଟ ଦିଆହେଲା, ଖୋଲି ପାରୁନାହାନ୍ତି। ଖୋଲିବନି, ଦେଖିବା କଣଟେ ବାହାରୁଛି ଆଉ ସେଇଥିରୁ। ଦେଖିପାରୁଥିବେ।
ଦେଖା ଟେକିକି।
ଏଇଠି ଦେଖେଇବେ ଭାଇମାନଙ୍କୁ କଣଟେ ବାହାରିଛି। ଖାତାଟେ, ପେନ୍ଟେ, ପଢିବାକୁ ସୁବିଧା ହବ। ଆଉ ଗିଫ୍ଟଟା ପାଇକି କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା ନା? ଆଉ ଚକୋଲେଟ ଖାଇକି ସମସ୍ତଙ୍କୁ କେମିତି ଲାଗିଲା? ମଜା ଲାଗିଲା ଆଁ?
କରିକି ଘଣ୍ଟିଟା ବଜେଇବେ।
ଓ ହଉ, ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏତିକି ଥିଲା। ଦେଖିଲେ ତ ପିଲାମାନେ କେମିତିଆ ମଜା ନେଉଛନ୍ତି ଆଉ ଚକୋଲେଟ୍ ଖାଇକି ଗିଫ୍ଟ ବି ପାଇଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରଖିବା। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.